Hey guys, welcome back to my YouTube channel. I hope you guys all are doing well. ତ ଆଜି ହେଉଛି ସଣ୍ଡେ, मतलब आज है मेरा वाला ସଣ୍ଡେ, ମାନେ ଆଜି ମୋର ୱିକଲି ଅଫ୍। ତ ମୋର ଯେଉଁଦିନ ୱିକଲି ଅଫ୍, ସେଇଦିନ ମୋ ପାଇଁ ସଣ୍ଡେ। ତ ଚାଲ ଆଜି ଯିବା ଗୋଟେ, ଓ ମାଇ ଗଡ଼୍, ଲାଇଟ୍ ଆସିଲା। ଚାଲ ଆଜି ଯିବା ଗୋଟେ ବହୁତ ହି ବଢ଼ିଆ ଜାଗାକୁ। କିଛି ବହୁତ ମାନେ ମୁଁ ଯେମିତି କହୁଛି ଯେମିତି ଗୋଟେ ନୂଆ ଜାଗା, ନାଇଁ, ନୂଆ ନୁହେଁ, ବଟ୍ ମୋ ଭିଉର୍ସମାନଙ୍କ ପାଇଁ ନୂଆ। ତ ଚାଲ ସେ ଜାଗାକୁ ଯିବା, ବହୁତ ହି ବଢ଼ିଆ ମଜାମସ୍ତି କରିବା, ବହୁତ ସାରା ଜିନିଷ ଆଣିବା। ତ ଆଉ ଡେରି କାହିଁ କରିବା, ଫଟାଫଟ ଚାଲ କ୍ୟାମେରାମ୍ୟାନକୁ ତଳୁ ନେଇ ଯିବା ଆଉ ନା କ'ଣ? ଚାଲ, let's go. ତ ଆସିକି ପହଞ୍ଚିଗଲି ଆଦିବାସୀ ମେଳାରେ। ଏକ ନମ୍ବର ହାଟ ସେପଟେ ସାଇଡ଼୍ରେ ହେଉଛି। ତ ଏବେ ଭିତରକୁ ଯିବା। ଏପଟେ ଗାଡ଼ି ରଖିଦେଇକି ଏବେ ଯିବା ଭିତରକୁ। ଚାଲ। ଏପଟେ ସବୁ ଏମିତି ପଡ଼ିଛି ଜିନିଷପତ୍ର ସବୁ, ଯିଏ ଯାହା କିଣାକିଣି କରିବା କଥା। ମଥୁରା କେକ୍, ଲଙ୍କା ଚପ୍ ଏପଟେ ପୁରା। ମୁଁ ଟିକେ ଜଲ୍ଦି ପଳେଇ ଆସିଛି। ଗହଳି ଯେମିତି ହେଲାଣି, ଆଉ ଟିକେ ପରେ ଆହୁରି ଜୋରରେ ଗହଳି ହେବ। ଚାଲ, ଏପଟୁ ସେପଟୁ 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 ଏବେ ଆମେ ଯିବା ଭିତରକୁ। ଚାଲ, ଏବେ ଆମେ ଭିତରକୁ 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 ଯିବାର ଆଉ ଭିତରେ ଭିତରେ ସବୁ ଜିନିଷପତ୍ର କିଣିବାର, କ'ଣ କିଛି ଖାଇବାର। ଆଗେ ଖାଇବି, ତାପରେ ଯାହା ଜିନିଷ କିଣିବି। ଭିଡ଼ ପୁରା ଏଇଠୁ କନ୍ଧମାଳ ହଳଦୀରୁ। ଶୁଣ ଟିକେ, ଭିତରେ ଭିତରେ ଏମିତି ସବୁ ହେଇଯାଇଛି ଦୋକାନ ଫୋକାନ ସବୁ, କ'ଣ କ'ଣ ସବୁ ପଡ଼ିଛି ଦୋକାନ ମାନେ ସବୁ। ଏଇଠି କନ୍ଧମାଳର ସବୁ ଜିନିଷ, ମାମା ପାଇଁ ବି କ'ଣ କ'ଣ ସବୁ ନେବାର ଅଛି। ଆଗେ ଏଇପଟୁ ଯାଏ ହେରି, କ'ଣ କ'ଣ ଦେଖିଦିଏ, ତାପରେ ନେବା। ଆଉ ତ ମାମା ପାଇଁ ମୁଁ କିଣିଦେଲି ମାଣ୍ଡିଆ। ଏବେ ଏପଟକୁ ଯିବା, ଏପଟେ ଆଉ ସବୁ କ'ଣ କ'ଣ ଟିକେ ଦେଖିବା, କ'ଣ ଟିକେ କିଣିବାର ଅଛି। ଏଠି ବାବାଜୀ, ଏଠି ଆଦିବାସୀ ମେଳାରେ ବାବାଜୀଙ୍କର କ'ଣ କାମ ଜାଣିନି। ଆଉ ଚାଲ ଏପଟକୁ ଟିକେ ଯିବା। ହେଲେ ବାପା ଲୋ, କି ପୋଜ୍, ଓ ମାଇ ଗଡ୍! ଚାଲ ଚାଲ। ବାପା ଝିଅ ପରା ଖୁସିରେ ଗଦଗଦ ହେଇଯାଉଛି। 23,000ରୁ ଅଧିକ ମୂଲ୍ୟ। ଏଇଟା ହେଉଛି ବହିକୁ ନେଇକି ସବୁ ଅଡ଼ିଟୋରିୟମ୍ ସବୁ କୁହାହେଉଛି। ଏଠି ପ୍ରୋଗ୍ରାମ୍ ହେଉଛି।
ଆପଣଙ୍କ ଟୁରକୁ ସ୍ମରଣୀୟ କରିବା ଭଳି ଅନୁଭବ ଦେବ ଏହି
ଏପଟେ ହେଉଛି ଫଟୋ ସୁଟ୍।
Have a newfound curiosity. Traditionally, these mural paintings were done only
Wow. ଭଲ ଜିନିଷଟା, କେମିତି ଫାର୍ମିଂ କରିବ କ'ଣ ସବୁ, ବହୁତ ବଢ଼ିଆ ହେଇଛି ଏଇଟା। ବୁଲି ବୁଲି ଆସିକି ଏପଟେ ବି ଏମିତି ସବୁ ହେଇଛି। ଆହୁରି ବହୁତ ହି ବଡ଼ ଜାଗାରେ ହିଁ ହେଇଛି। ସେପଟେ ଏପଟେ କ'ଣ ସବୁ ରିପୋର୍ଟର ବାଲା ଷ୍ଟଲ୍ ବୁଲି ବୁଲିକିନା ସବୁ ତାଙ୍କର କ'ଣ ଭିଡ଼ିଓ ଫିଡ଼ିଓ ସବୁ କରୁଛନ୍ତି। ଆଉ ଆମେ ବି ଷ୍ଟଲ୍ ବୁଲୁଛେ, ଆମେ ବି ଭିଡ଼ିଓ କରୁଛେ ନା କ'ଣ? ଚାଲ, କ'ଣଟା ଆଉ କିଣିବା। ବୁଲିକିନା କିଣାକିଣି କରିକିନା ପଳେଇ ଆସିଲି କୋରାପୁଟ କଫି ପାଖକୁ। ଦେଖିବା କ'ଣ କେତେ ପ୍ରାଇସ୍ ଆର କହୁଛନ୍ତି। ଏଠି କ'ଣ ହେଉଛି? ଏମାନେ ଏଠି ବସିକି ପୋଜ୍ ଦେଉଛନ୍ତି କ'ଣ। ଆଣ୍ଟି ବି ବସି ପଡ଼ିଛନ୍ତି ଆଦିବାସୀଙ୍କ ଇଏରେ। ଆଉ ଏପଟେ ସବୁ ଆଦିବାସୀଙ୍କର କେମିତି ଚାଲି ଚଳଣି ରହଣି ସବୁର ଏଇଠି ସବୁ କରାଯାଇଛି, ମାନେ ଚିତ୍ର ଆଉ ଇଏ ମାଧ୍ୟମରେ। ଚାଲ ଗୋଟେ ଗୋଟେ ଜାଗା ବୁଲିକି, ମାନେ ଘର ତିଆରି ହେଇଛି, ତାଙ୍କେ ସବୁ କେମିତି ରୋଷେଇବାସ କରନ୍ତି, କୁଡ଼ିଆରେ କେମିତି ରୁହନ୍ତି, ଚାଲ ସେଇଟା ଟିକେ ଦେଖି ଦେଖି ଯିବା। ଓ ମାଇ ଗଡ୍, ୱାଓ! ଚାନ୍ଦୁଆ ମେଢ଼, ବାह, ବହୁତ ବଢ଼ିଆ ହେଇଛି। ଆଦିବାସୀ ତାଙ୍କ ଠାକୁରଙ୍କୁ ଏଠି ପୂଜା କରୁଛନ୍ତି। ଆଦିବାସୀଙ୍କ ପୂଜା ଘର, ଆଦିବାସୀଙ୍କ ଦୋଳି, ଏମିତି ଦୋଳି ଖେଳନ୍ତି ଆଦିବାସୀମାନେ। ୱାଓ, ଏଠି ସବୁ ପିଅନ୍ତି ସେଇଟା। ଭଲ ଲାଗିଛି। ଏତେ ବୁଲି ବୁଲି ମୋତେ ନା ଜୋରେ ଭୋକ ଲାଗିଲାଣି, ଥକା ହେଇଗଲାଣି। ଚାଲ, କୋରାପୁଟ କଫି ଗୋଟେ କପ୍କୁ 100, ବହୁତ ହେଭି ପ୍ରାଇସ୍। ତାଠୁ ଭଲ ସିସିଡ଼ି କାହିଁ ନ ପଳେଇବ। ତ ଦେଖିବା, ଆଉ ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି। ମୁଁ ଆଗ ଟିକେ ବୁଲାବୁଲି କରିଦିଏ ଏପଟୁ, ତାପରେ ଖାଇ ପିଇକି ଯିବା। ହେ ଭୂତ ମେଳାରୁ ସେ କୋବି, ଆରେ ବା, ଭୂତ ମେଳାରୁ ବାହାରିଲା ଭୂତ।
ବହୁତ ବଢ଼ିଆ ହେଇଛି କିନ୍ତୁ। ଆଣ୍ଟି, ରୁହନ୍ତୁ ଟିକେ। ମୁଁ ବି ସେଇଆ କରୁଛି, ଆପଣ ଏମିତି ହେଲେ କେମିତି ହବ?
ମୂର୍ତ୍ତିରେ ଉଠା, ମୂର୍ତ୍ତି ସୁନ୍ଦର ହେଇଗଲା।
ଧୀରେ ଟିକେ। ତ ଏପଟେ ଆଉ ସବୁ ଜିନିଷ ବି ଏମିତି ଅଛି। ଇଏ କ'ଣ, ଏଠି ସବୁ ଭିତରେ କେମିତି ରହୁଛନ୍ତି, ଚାଲାଚାଲି ସବୁ ବହୁତ ବଢ଼ିଆ କରାହେଇଛି କିନ୍ତୁ। ଏପଟେ ଆଉ ଗୋଟେ ଖାଇଦେବା। ମୋତେ ଏଇଟା ଗୋଟେ ମିଶେଇକି ଦେଇଦେବେ। ହେ ଗାଇସ୍, ବୁଲାବୁଲି କରିକି ପଳେଇ ଆସିଲି, ଆଉ ବେଶୀ କିଛି ଆଣିଲିନି। ପହିଲା ମାମା ପାଇଁ ଏଇଠି ଦୁଇଟା ମାଣ୍ଡିଆ ନେଇକି ପଳେଇ ଆସିଲି, ତାକୁ ଘରକୁ ପଠା ହେବ ଗାଁକୁ। ଆଉ କ'ଣ ନା, ଆଉ ରୁମ୍ଟା ପୁରା ଅସନା କରିକି ଏମିତି ସବୁ ପକେଇଛି। ଏପଟେ ସବୁ ଡ୍ରେସ୍ ପତ୍ର ସବୁ ପଡ଼ିଛି। ଯାଉଛି ଫଟାଫଟ ଆଗ ଫ୍ରେଶ୍ ହେଇଯାଏ, ତାପରେ ଆସିକି ଆଗରୁ ସବୁ ସଜାସଜି କରିକି କ୍ଲିନ୍ କରିଦିଏ। ଚାଲ, ଆଗ ଫଟାଫଟ ଫ୍ରେଶ୍ ହେଇକି ପଳେଇ ଆସେ, ୟାକୁ ସଫାସଫି କରି ତାର ଆପଣଙ୍କ ସହିତ କଥା ହେଉଛି। ହେ ଗାଇଜ୍, ଆଜି ଆମେ କରିବା ଗୋଟେ ଭଲ ରୋଷେଇ। ଏଇଠି ମୁଁ ରଖିଛି ସଫୋଲାର, ସଫୋଲା ନୁହଁ, ଟାଟା ସୋଲଫୁଲର ଆଣିଥିଲି ଓଟ୍ସ, ଟମାଟୋ ସୁଟ୍ ବାଲା ମସଲା ଓଟ୍ସ। ତ ଏଥିରୁ ଦୁଇଟା ଛୋଟ ଛୋଟ ଦୁଇଟା ଏଥିରୁ କାଟିକି ପକାଇ ଦେଇଛି। ଏବେ ସେଥିରେ କ'ଣ ପକାଇବା ନା, ତ ଆଜି ଏଥିରେ ଗୋଟେ ନୂଆ ରୋଷେଇ, ଗୋଟେ ଭଲ ରୋଷେଇ ଗୋଟେ ହେଉଛି। ତ ତା ସହିତ ଏଠି କିଛି ଭେଜିଟେବୁଲ୍ସ କାଟିଛି, ଗାଜର ଆଉ ବିନ୍ସ, ଏଠି ଟମାଟୋ ଅଛି, ତା ସହିତ ପିଆଜ, ଆକୁ ଏଥିରେ ପକାଇଦେବା। ତ ଏବେ କ'ଣ କରିବା, ଆକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ସାଧା ଗୋଟେ ଆସୁଛି ମସଲା ଓଟ୍ସ, ଆଉ ଗୋଟେ ପ୍ଲେନ୍ ଓଟ୍ସ ଆସୁଛି, ଆପଣ ପ୍ଲେନ୍ ଓଟ୍ସ ବି କରିପାରିବେ, ବଟ୍ ମୋତେ ଟିକେ ମସଲା ଓଟ୍ସ ଭଲ ଲାଗେ। ତ ଆକୁ ଭଲରେ ମିକ୍ସ କରିଦେବା ଆଉ ସେଥିରେ ଦହି ପକାଇଦେବା। ଏବେ ପକାଇଦେଲି ଦହି। ଦହି ଦେଖିକି ପକାଇବେ, ଆପଣ ଯେତିକି ଓଟ୍ସ ପକାଇଥିବେ ତାର ଅଳ୍ପ 2 ସ୍ପୁନ୍ କି 3 ସ୍ପୁନ୍ ପକାଇଦେବେ ଦହି। ଦହି ପକାଇ ଗୋଳେଇ ଦେବି। ତା ସହିତ ଏଥିରେ ପାଣି ଦେଇକି ଆକୁ ଭଲ ଭାବରେ ମିକ୍ସ କରିକି ରଖିଦେବା 5-10 ମିନିଟ୍। ଏବେ ଏଥିରେ ମିଶାଇଦେଲି କିଛି ପାଣି। ପାଣି ମିଶାଇକି ତାକୁ ଆହୁରି ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ ଭଲ ଭାବରେ ଗୋଳେଇକି ରଖିଦେବା। ଏବେ ପକାଇଦେବା ଏଠି, ସେଥିରେ ଲୁଣ ପକାଇ ଦେଇଛି, ତା ସହିତ ଲଙ୍କାଗୁଣ୍ଡ ପକାଇଦେବା, ଜିରା ପାଉଡ଼ର ପକାଇଦେବା। ଆଉ ଟିକେ ସାଧା ମସଲା ପକାଇକି ଆକୁ ଭଲ ଭାବରେ ଗୋଳେଇକି ରଖିଦେବା। ତ ଏବେ ତାୱା ରଖିକି, ତାୱା ଗରମ ହେଇ ଆସିଲାଣି, ତେଲ ଟିକେ ପକାଇଦେବା। ତ ତାକୁ ଏମିତି ଛୋଟ ଛୋଟ କରିକି ତାକୁ ଚିଲା ଟାଇପ୍ର ତାକୁ ଏମିତି ତାୱାରେ ସେକିଦେବା ଭଲ ଭାବରେ ତେଲ ଦେଇକି। ତାକୁ କିଛି ସମୟ ଏମିତି ହେବା ପାଇଁ ଛାଡ଼ିଦେବା। ଏବେ ଇଏ ହେଇ ଆସିଲାଣି, ତାକୁ ପଲଟେଇ ଦେବା। ଟିକେ ହାଲକା ହାଲକା ଦେଖିକି ତାକୁ ଓଲଟେଇ ଦେବା। ତ ଇଏ ଓଲଟିଗଲା। ଏବେ ତାକୁ ଆଉ ଟିକେ ହାଲକା ଚାରିପଟେ ଏମିତି ତେଲ ଦେଇ ଦେଇକି ତାକୁ ଭଲ ଭାବରେ ସେକିକି ସବୁତକ ମୁଁ ସେକିଦିଏ, ତାପରେ ସେ ରେଡ଼ି ହେଇଯିବ। ତ ମୁଁ ବନେଇଥିବା ଚିଲା ଯେଉଁ ଏଥିରେ ଟିକେ ଖାଇବା, ଅଲରେଡ଼ି ଏଇଟା ଖାଇସାରିଲିଣି। ଦେଖା କେମିତି ଲାଗୁଛି, ଟେଷ୍ଟି ଲାଗୁଛି କିନ୍ତୁ, ବଢ଼ିଆ ହେଇଛି। ମାନେ ଟିକେ ଦହିଟା ପଡ଼ିଛି, ଏମିତି ମସଲା ଓଟ୍ସ ଟିକେ ଖଟା ମିଠା ଲାଗେ, ବହୁତ ହି ବଢ଼ିଆ ହେଇଛି। ବାକି ତ ରଖିଛି, ଅଫିସ୍ ନେଇକି ଯିବି, ଅଫିସରେ ଖାଇବି ଏବେ, କାରଣ ଭାତ ଖାଇଦେଇ ପଳେଇବି। ଭାତ ଆଜି କ'ଣ ରୋଷେଇ କରିଦେବ କହୁଛି, ବଢ଼ିଆ ରୋଷେଇ। ହେ ଗାଇସ୍, କାଲି ଆକ୍ଚୁଆଲି ଶୋଇପଡ଼ିଲି, ତ ଆଉ ସେଥିପାଇଁ ଆଉ ଭିଡ଼ିଓଟା କରିପାରିଲିନି। ତ ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ, ତ ଆପଣମାନେ ଜାଣିଛନ୍ତି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ till then keep smiling, take care and lots of love.